ବାବା, ତମ ନିଷ୍ପତ୍ତିକୁ ମୁଁ ଆଖି ବୁଜି ମାନିନେଲି। ସେମିତି କରି ମୁଁ କିଛି ବି ଭୁଲ କରିନି, ମୁଁ ଜାଣିଛି, କାହିଁକି ନା ତମ ଉପରେ ମୋର ବିଶ୍ୱାସ ଥିଲା। ହେଲେ ମୁଁ କେବେ ବି ଭାବିନଥିଲି ଯେ ମୋ ମନର ମଣିଷକୁ ହିଁ ମୋ ପାଇଁ ଚୁଜ୍ କରିଥିବ ବୋଲି। Thank you ବାବା, thank you so much. ମୁଁ ଆଜି ତମକୁ ପ୍ରମିସ୍ କରୁଛି, ଏଇ ନିର୍ବନ୍ଧ ଦିନ ତାଙ୍କ ସାଙ୍ଗରେ ମୁଁ ପକ୍କା ସେଲ୍ଫି ନେବି।
କ'ଣ ତୁ ଯେ ରେଡ଼ି ହେଇନୁ?
କାହିଁକି ରେଡି ହବ? ଆଉ ଟିକେ ଲେଟ୍ ହଉ, ବର ଅପେକ୍ଷା କରି କରି ଫେରି ଯାଉ, କନ୍ୟା ଯାଇକି ଲେଟ୍ରେ ପହଞ୍ଚିବେ।
କନ୍ୟାର ଲେଟ୍ ହେଇନି, ବରଂ କୁହ କନ୍ୟାର ସାଙ୍ଗମାନେ ଜଲ୍ଦି ପଳେଇ ଆସିଛନ୍ତି।
ବାବରେ, କେମିତି କଥା କହୁଛି ଦେଖ। ଭାରି ତ ଆଜି ଭାଉ ଖାଉଛୁ, କଥା କ'ଣ?
ଭାଉ ଖାଇବୁ ପରେ, ଆଗ ନେ ଭୋଗ ଖାଇନେ। ମା କାଳୀଙ୍କ ପୂଜାକୁ ତୁ ତ ଗଲୁନି, ଆଟଲିଷ୍ଟ ପ୍ରସାଦଟା ତ ପାଇନେ। ନେ।
ତୁ ଆଜି ବହୁତ ଖୁସି ଅଛୁ ନା?
ଖୁସି ମାନେ ଖୁସିରେ ମ୍ୟାଡମଙ୍କ ଗୋଡ଼ ତଳେ ଲାଗୁନି। ଆଚ୍ଛା, ଯୋଉ ଝିଅ ବାହା ହବନି ବୋଲି କହୁଥିଲା, ବାହାଘର ଫିକ୍ସ ହେଲା ପରେ ଏତେ ଏକ୍ସାଇଟେଡ୍ କାହିଁକି ଜାଣିପାରେ କି?
ତମମାନଙ୍କଠୁ ପିଛା ଛଡ଼େଇବା ପାଇଁ। କଥାରେ ଅଛି, ଝିଅ ଜନ୍ମ ପର ଘରକୁ। ଠିକ୍ ସେମିତି ଆଜି ମୋ ସୁନା ଝିଅ ବି ତା ଭଲ ମାକୁ ପର କରିଦେଇ ତା ଶାଶୁ ଘରକୁ ଚାଲିଯିବ ନା? ଦିନେ ମୋର ଯୋଉ ଶୂନ୍ୟ କୋଳକୁ ଆସି ମୋତେ ତୁ ପୂର୍ଣ୍ଣ କରିଥିଲୁ, ସେ କୋଳକୁ ଆଜି ପୁଣି ଶୂନ୍ୟ କରି ଚାଲିଯିବୁ। ମୋ ଘର ଅଗଣା ଭୁଲି ଶାଶୁଘର ଅଗଣାରେ ପାଦ ଦବୁ। ତୁ ଯାଇ ସେଠି ଖୁସିରେ ରହିବୁ, ସେ ବିଶ୍ୱାସ ମୋର ଅଛି। ଏଠି କିନ୍ତୁ ଏକା ଏକା ମୋ ଦିନ କେମିତି ଗଡ଼ିବ ଲୋ? ମୁଁ ତତେ ଛାଡ଼ି ବଞ୍ଚିପାରିବି ତ?
ଭଲ ମା।
କ'ଣ କହିଲୁ କବିତା? ଏ କାମ ତୁ କରିଛୁ?
ହଁ,
କିନ୍ତୁ କାହିଁକି?
କାହିଁକି ନା ତମେ କିଛି କରୁନ, ପଙ୍ଗୁ ଭଳି ଚୁପଚାପ ହାତ ଗୋଡ଼ ଜାକି ବସି ରହିଛ। ସେ ଝିଅ ତାର ଏତେ ସାହସ, ସେ ଆମ ବିବେକକୁ ବାହା ହେବାକୁ ମନା କରିଦେଲା, ଅଥଚ ଆମ ଶତ୍ରୁ ଘରର ବୋହୂ ହେବା ପାଇଁ ରାଜି ହେଇଗଲା। ମା, ସିଏ ଆମକୁ ମନା କରିବାଟା ଆମ ଗଲରେ ଜୋତା ମାରିବା ସାଙ୍ଗେ ସମାନ। ଆଉ ଏସବୁ ତମେ ସହିପାର ମା, କିନ୍ତୁ ମୁଁ ସହିପାରିବିନି। ତମେ ହାର ମାନିପାର, କିନ୍ତୁ ମୁଁ ହାର ମାନିପାରିବିନି।
କବିତା,
ଏସବୁ ମୁଁ ତମଠୁ ଶିଖିଛି ମା। ମୁଁ ଯାହା ଚାହେଁ ତାକୁ ଯେମିତି ହେଲେ ମୋର କରିବି, ଆଉ ଯଦି ଭଲରେ ନ ମିଳେ ତାହେଲେ ତାକୁ ଛଡ଼େଇ ଆଣିବି। ସେଇଥିପାଇଁ ତ ମଥାରେ ସିନ୍ଦୁର ନ ପିନ୍ଧି କପାଳରେ କଳା ଟୀକା ଲଗେଇଛି। ବୋହୂ ଏଇ ରୋଷେଇ ଘରେ ଖଡ଼ିକା ନ ଧରି ହାତରେ ବନ୍ଧୁକ ଧରିଛି। ଲଢ଼େଇ କରି ଜିତିବା ମୁଁ ତମଠୁ ଶିଖିଛି ମା। ଆଉ ଏଇଟା ବି ଶିଖିଛି, ଯୋଉଟା ମୋର ହବନି ସେଇଟା ମୁଁ ଆଉ କାହାର ହବାକୁ ଦେବିନି। ସେ ଶ୍ରଦ୍ଧା ଏ ଘରର ବୋହୂ ହବା କଥା, କିନ୍ତୁ ସିଏ ଆମ ଶତ୍ରୁ ଘରର ବୋହୂ ହବାକୁ ଯାଉଛି, ଆଉ ତମେ ଚୁପଚାପ ଏସବୁ ହବାକୁ ଦଉଛ। କିନ୍ତୁ ମୁଁ ଏମିତି ହବାକୁ ଦେବିନି ମା, ମୁଁ ଏମିତି କଦାପି କରେଇ ଦେବିନି। ଯଦି ଦରକାର ପଡ଼େ ତାହେଲେ ମୁଁ ତମ ପାଦ ଧୂଳି ନେଇ ତମ ଆଡ଼କୁ ବନ୍ଧୁକ ଦେଖେଇ ଠିଆ ହେଇପାରେ।
ଆମେ କିଛି ସମୟ ପାଇଁ ବାହାରକୁ ଯାଇ କଥା ହେଇପାରିବା କି?
ଆକ୍ଚୁଆଲି ମୁଁ ଓକେ, ତମେ କୁହ।
ନାଇଁ ନାଇଁ, ଆଗ ତମେ କୁହ।
No no, ladies first.
ଏସବୁ ପୁରୁଣା କଥା, ସମୟ ବଦଳି ଯାଇଛି। ଆଉ ଆଜିକାଲି ଲେଡ଼ିଜ୍ ଆଉ ଜେଣ୍ଟସ୍ ଭିତରେ କିଛି ବି ଫରକ ନାହିଁ। ତା ଛଡ଼ା ଆମକୁ କିଛି ନୂଆ କରିବା ଉଚିତ। ତେଣୁ ଜେଣ୍ଟସ୍କୁ ଆଗ କଥା କହିବାର ସୁଯୋଗ ଦେବା ଉଚିତ, କାହିଁକି ନା ଲେଡ଼ିଜ୍ ମାନେ ଯଦି କଥା କହିବା ଆରମ୍ଭ କରନ୍ତି ତାଙ୍କ କଥା ସରେନି, ଆଉ ଜେଣ୍ଟସ୍ମାନଙ୍କୁ ସୁଯୋଗ ବି ମିଳିବନି।
ଏତେ କଥା ବଦଳରେ ଆକ୍ଚୁଆଲି ତମେ ଯାହା କହିବାକୁ ଚାହୁଁଥିଲ ୟା ଭିତରେ କହିଦେଇ ପାରିଥାନ୍ତ ଆଉ କଥା ସରିଥାନ୍ତା, ରାଇଟ୍?
ମୁଁ ବେଶୀ କିଛି କହିବିନି, ମୁଁ କେବଳ ଏତିକି କହିବି, ମୋତେ କୌଣସି ପ୍ରକାର ହିଂସା ପସନ୍ଦ ନୁହେଁ। ଆଉ ମୋତେ ଏଇଟା ବି ପସନ୍ଦ ନୁହେଁ କି ମୋତେ ଟାର୍ଗେଟ୍ କରି କେହି କିଛି କରୁ, ଯେଉଁଥିରେ କି ମୋ ସାଙ୍ଗେ ସାଙ୍ଗେ ମୋ ନିଜ ଲୋକଙ୍କୁ ବି ବିପଦରେ ପଡ଼ିବାର ଆଶଙ୍କା ରହିବ। ଆଉ ତାପରେ ନିଜ ସୁରକ୍ଷା ପାଇଁ ତମ ଜେଜେ ଭଳି ଲୋକଙ୍କଠୁ ସାହାଯ୍ୟ ନେବାକୁ ପଡ଼ିବ, ଯାହା ଆଜି ହେଲା। ମୁଁ ଜଣେ ଡକ୍ଟର, ଲୋକଙ୍କ ଜୀବନ ରକ୍ଷା କରିବା ମୋ ଧର୍ମ। ଆଉ ଯେଉଁ ଘର ଲୋକମାନେ ଲୋକଙ୍କ ଜୀବନ ନେବାକୁ ଧମକ ଦିଅନ୍ତି, ସେମିତିଆ ଘରେ ବୋହୂ ହେଇ ମୁଁ କେବେ ବି ଯିବାକୁ ଚାହେଁନି, କାହିଁକି ନା ସେମିତି ଘରେ ବୋହୂ ହେଇ ମୁଁ ମାନସିକ କଷ୍ଟ ପାଇବି, ମୁଁ କେବେ ବି ଖୁସିରେ ରହିପାରିବିନି।
I understood. ମୁଁ ବି ହିଂସା ଉପରେ କେବେ ବି ବିଶ୍ୱାସ କରେନି। ସବୁବେଳେ ଏମିତି ଗୋଟେ ଦୁନିଆରେ ମୁଁ ସ୍ୱପ୍ନ ଦେଖି ଆସିଛି ଯେଉଁଠି ମଣିଷ ମଣିଷ ଭିତରେ ହିଂସାବାଦ ବୋଲି କିଛି ନଥିବ, ସମସ୍ତେ ମିଳିମିଶି ରହୁଥିବେ ଆଉ ପରସ୍ପର ଭିତରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଥିବ, ନାରୀଙ୍କୁ ପୁରୁଷଙ୍କ ଭଳି ସମାନ ଅଧିକାର, ସମ୍ମାନ ମିଳୁଥିବ। ମୁଁ ମଣିଷ ପଣିଆରେ ବିଶ୍ୱାସ କରେ, ଅନ୍ୟାୟ ଅନୀତିଠୁ ଦୂରରେ ରହେ। ମୁଁ କିନ୍ତୁ ଜାଣିଛି ମୋ ଚିନ୍ତାଧାରାଠୁ ମୋ ପରିବାର ଚିନ୍ତାଧାରା ପୁରା ଅଲଗା। ଆଉ ସେଥିପାଇଁ ଗତ କିଛି ବର୍ଷ ଧରି ମୁଁ ବାହାରେ ରହୁଛି, ଲଣ୍ଡନରେ ରହି ଲ କରୁଛି।
ତାମାନେ
ଆମ ଦୁଇ ଜଣଙ୍କ ଆଇଡ଼ିଓଲୋଜି ସମାନ।
ଗୋଟେ ମିନିଟ୍, ମୁଁ ତମ ସାଙ୍ଗରେ ଗୋଟେ ସେଲ୍ଫି ନେଇପାରିବି? ଆକ୍ଚୁଆଲି ଯେଉଁମାନେ ଭଲ କାମ କରନ୍ତି, ଯେଉଁମାନେ ଲୋକଙ୍କୁ ସାହାଯ୍ୟ କରନ୍ତି ଆଉ ଯେଉଁମାନେ ପରୋପକାରୀ, ମୁଁ ସେମାନଙ୍କ ସାଙ୍ଗରେ ସବୁବେଳେ ସେଲ୍ଫି ନିଏ। ଆଉ ତମେ ବି ସେମାନଙ୍କ ଭିତରୁ ଜଣେ, ସେଇଥିପାଇଁ ତ ସେଲ୍ଫି ନେବା କଥା କହିଲି।
ମୁଁ କିନ୍ତୁ ସେମିତି ବୋଲି ତମକୁ କିଏ କହିଲା?
ନିଜ ଆଖିରେ ଦେଖିଛି।
ସବୁଥର ତମକୁ ଦେଖିବା ସାଙ୍ଗେ ସାଙ୍ଗେ ମୁଁ ତମ ସାଙ୍ଗରେ ସେଲ୍ଫି ନେବାକୁ ଚେଷ୍ଟା କରିଛି, ହେଲେ ସେଇଟା କେବେ ବି ପସିବଲ୍ ହେଇନି। ଆଉ ଆଜି ଏ ଚାନ୍ସକୁ ମୁଁ ମିସ୍ କରିବାକୁ ଚାହୁଁନି। କ'ଣ ସେଲ୍ଫି ନେଇପାରିବି?
Don't worry, ମୋ ମୋବାଇଲ ଉଠେଇ ନେବା, ମୁଁ ପଠେଇଦେବି।
ମତେ ଏଇଠି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ ଆଉ ଏକଥା ବି ଭାବୁଥିବେ ମୁଁ ଏଠିକି କାହିଁକି ଆସିଛି। କାରଣ ଏ ସହର ସବୁ ଲୋକ ଜାଣିଛନ୍ତି ଏ ଚକ୍ରଧର ମଙ୍ଗରାଜ ଆଉ ଏ ଦେବିକା ରାଣୀ ଦିଟା ଘର, କିନ୍ତୁ ଗୋଟେ ପରିବାର, ମଙ୍ଗରାଜ ପରିବାର। ଏ ମଙ୍ଗରାଜ ପରିବାରର ମୁରବୀ ହେଉଛି ମୁଁ, କାରଣ ସମ୍ପର୍କ ଆଉ ମାନ୍ୟରେ ମୁଁ ହେଉଛି ବଡ଼। ଆଉ ଏ ମଙ୍ଗରାଜ ପରିବାରରେ ଯେତେବେଳେ ଗୋଟେ ଶୁଭ କାର୍ଯ୍ୟ ହେବାକୁ ଯାଉଛି, ମୁଁ ଆସିନଥାନ୍ତି କେମିତି? ତା ଛଡ଼ା ମୋ ଦିଅର ମୋତେ ନିମନ୍ତ୍ରଣ କରି ଯାଇଥିଲେ ନାତି ଆଉ ନାତୁଣୀ ବୋହୂକୁ ଆଶୀର୍ବାଦ ଦେବା ପାଇଁ। କ'ଣ ଚକ୍ରଧର, ତମର ଏ ଭାଉଜକୁ ତମେ ନିମନ୍ତ୍ରଣ ଦେଇଥିଲ କି ନାହିଁ? ସତ କହିବାକୁ ଗଲେ ମଙ୍ଗରାଜ ପରିବାରର ମୁରବୀ ହେଉଛି ମୁଁ, ତେଣୁ ନିଜ କର୍ତ୍ତବ୍ୟ କରିବା ସାଙ୍ଗରେ ମୁଁ ମୋର ଦିଅର ଚକ୍ରଧର ମଙ୍ଗରାଜକୁ ବଧେଇ ଜଣେଇବା ପାଇଁ ଆଜି ଆସିଛି। କାରଣ ସେ ତାଙ୍କ ନାତିଆର ବାହାଘର ସେଇ ଝିଅ ସାଙ୍ଗରେ କରିବାକୁ ଚାହୁଁଛନ୍ତି ଯାହାକୁ ମୋ ନାତିଆ ପସନ୍ଦ କରିଥିଲା। ଏଇଟା କୌଣସି ଛୋଟ କଥା ନୁହେଁ। ତା ଛଡ଼ା ମୁଁ ମୋ ସାନ ଭଉଣୀକୁ ବଧେଇ ଦେବାକୁ ଚାହୁଁଛି, ଯିଏ ସମ୍ପର୍କରେ ମୋର ଯା। ଲାଗୁଛି ମୋ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, କିନ୍ତୁ କଥାଟା ଏକଦମ ସତ। ଇଏ ବେଦିକା ହେଉଛି ମୋ ସାନ ଭଉଣୀ। ଆମେ ଦି ଭଉଣୀ ଏକାଠି ବାହା ହେଇ ଏ ମଙ୍ଗରାଜ ପରିବାରକୁ ବୋହୂ ହେଇ ଆସିଥିଲୁ। ଆଉ ଆଜି ସେଇ ଭଉଣୀ ନିଜ ନାତିକୁ ବାହା ଦେଇ ଘରକୁ ନାତୁଣୀ ବୋହୂ ଆଣିବ।
ସାଇ ବାପା ନେ, ଶ୍ରଦ୍ଧାକୁ ପିନ୍ଧେଇ ଦେ। ମତେ ଦେ।
ମୁଁ ତମକୁ ସବୁବେଳେ ଖୁସିରେ ରଖିବି ଶ୍ରଦ୍ଧା, ଦୁଃଖ କ'ଣ କେବେ ବି ଜାଣିବାକୁ ଦେବିନି।
ଜାଣିଛି ତମେ ସବୁବେଳେ ମୋ ପାଖେ ପାଖେ ରହିବ। ତମେ ହିଁ ମୋ ସ୍ୱପ୍ନର ମଣିଷ, ତମେ ହିଁ ମୋ ଜୀବନର ଖୁସି।
ମୁଁ କଥା ଦେଉଛି, ମୋ ପରିବାରରେ ନାରୀମାନଙ୍କୁ ଯେଉଁ ଭାବରେ ନୀଚ ଦୃଷ୍ଟିରେ ଦେଖାଯାଉଛି, ଖରାପ ବ୍ୟବହାର କରାଯାଉଛି, ସେଥିରୁ ମୁଁ ତମକୁ ଦୂରେଇ ରଖିବି। ମୁଁ ସବୁବେଳେ ତମର ସବୁ ପ୍ରକାର କେୟାର ନେବି।
ମୁଁ ବି ତମ କେୟାର ନେବା ସାଙ୍ଗେ ସାଙ୍ଗେ ତମ ସମ୍ମାନ ରକ୍ଷା କରିବି। କେବେ କୋଉ କଥାରେ ବି ତମ ମୁଣ୍ଡ ତଳକୁ ହେବାକୁ ଦେବିନି।
ତମକୁ ଯେମିତି କହିଥିଲି କାମ ସେମିତି ହେଇଯିବା ଦରକାର। ଯାଅ।
କୋଉ ସ୍ୱପ୍ନରେ ହଜି ଯାଇଛୁ? ତୁ ବି ମୁଦି ପିନ୍ଧେଇବୁ ନା ତୋ ହାତରୁ ମୁଦି ପିନ୍ଧିବାକୁ ସେ ରାତି ସାରା ଏଠି ଠିଆ ହେଇଥିବେ?
ଦେଖୁନାହାନ୍ତି, ସେତିକି ବେଳୁ କାଠଟା ଭଳିଆ ଠିଆ ହେଇଛି। ଯଦି ଏମିତି ଛିଡ଼ା ହବ, ରାତି ପାଇଁ ସକାଳ ହେଇଯିବ, କିନ୍ତୁ ରିଙ୍ଗ ସେରେମନିଟା ଜମା ବି ସରିବନି।
ଆରେ କିଏ ଅଛ ରେ? ଜେନେରେଟର ଅନ୍ କର, ଆରେ ଲଗାଅ।
ବିଷ୍ଣୁ, ଆରେ ଶ୍ରଦ୍ଧା କାଇଁ? ଦେଖ ଦେଖ, ତାକୁ ଦେଖ ସେପଟେ।
ଶ୍ରଦ୍ଧା, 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 ମୋ ଝିଅ କୁଆଡ଼େ ଗଲୁ? ଶ୍ରଦ୍ଧା, ଶ୍ରଦ୍ଧା।
ଆରେ ଦେଖ ଯା। ଦେବିକା।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲି।
ସତରେ କ'ଣ ମୁଁ ଶ୍ରଦ୍ଧାଙ୍କୁ ଖୋଜି ପାଇବିନି? ତାଙ୍କର କିଛି ଅସୁବିଧା ହେଇନି ତ? ଓହ, ମୋତେ ବହୁତ ଚିନ୍ତା ଲାଗୁଛି।
ଏକା ଏକା ବୁଲି ଶ୍ରଦ୍ଧାକୁ ଖୋଜିବା ଅପେକ୍ଷା ପୋଲିସର ସହାୟତା ନେଲେ ବୋଧେ ଠିକ୍ ହେବ। ମୁଁ ପୋଲିସ ଷ୍ଟେସନ ଯାଇ ଶ୍ରଦ୍ଧାର ମିସିଂ ରିପୋର୍ଟଟା ଲେଖିବା ଠିକ୍ ହେବ ନା ନାହିଁ?